Friends, welcome back to my channel. Thank God, ମୁଁ ବି ବହୁତ ଭଲରେ ଅଛି ମୋ ଫ୍ୟାମିଲି ସହିତ। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଲାଷ୍ଟଲି ମୁଁ କହିଥିଲି ଆଉ ଗୋଟେ ବହୁତ ବଢ଼ିଆ ଜିନିଷ କହିବି। ତ ଆପଣମାନେ ସେଇ ଭିଡ଼ିଓରେ ମୋର ଦେଖିଥିଲେ ଯେ ମେନିକ୍ୟୁର୍ କ'ଣ, ଦେନ୍ ଆଜି ଜାଣିବା ପେଡ଼ିକ୍ୟୁର୍ କ'ଣ। ହଁ ଫ୍ରେଣ୍ଡସ୍, ଆମେ ହାତର ଯତ୍ନ ନେବା ସହିତ ଗୋଡ଼ର ବି ଯତ୍ନ ନେବା ନିହାତି ଜରୁରୀ। କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଯଦି ଗୋଡ଼ର ଯତ୍ନ ବି ନ ନେଉଛେ, ଦେନ୍ କ'ଣ ହେଉଛି ଫ୍ରେଣ୍ଡସ୍, ଆମର ସେଇଠି ବି ଆମର ଡେଡ଼୍ ସେଲ୍ ବି ଜମା ହେଉଛି। ସ୍କିନ୍ ମାତ୍ରକେ ଡେଲି ବେସିସ୍ରେ କିଛି ସେଲ୍ କ୍ରିଏଟ୍ ହୁଏ ଆଉ କିଛି ସେଲ୍ ଡ୍ୟାମେଜ୍ ହୁଏ। ତ ଫ୍ରେଣ୍ଡସ୍, ଗୋଡ଼ରେ ପାଦରେ ଏଇଠି ବି ଆମର ଡେଡ଼୍ ସେଲ୍ କିଛି ଜମା ହୁଏ। ତ ଫ୍ରେଣ୍ଡସ୍, କ'ଣ ହୁଏ ନା ଧୀରେ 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 ପାଦର ଟୋଟାଲ୍ ପାଦ ଗୁଡ଼ାକ କ'ଣ ଟାଣ ଟାଣ ହେଇଯାଏ। ଆଉ ଫ୍ରେଣ୍ଡସ୍, ଦେଖିଥିବେ ପାଦର ନଖ, ଆମର ନଖର ସାଇଡ଼୍ରେ କିଛି ଅଂଶ ବହୁତ ଟାଣ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଭଲ ଲାଗେନି, କାରଣ ଯଦି ସ୍କିନ୍ ଫ୍ରେଣ୍ଡସ୍ ସବୁବେଳେ ସବୁ ଜାଗାରେ ଭଲ ରହୁଛି, ଦେନ୍ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଆଉ ଯଦି ସ୍କିନ୍ ଭଲ ରହୁନି ଫ୍ରେଣ୍ଡସ୍, ଜମାରୁ ଭଲ ଲାଗିବନି। ଆଉ ତ ଏମିତି ଦେଖନ୍ତୁ, ଆହୁରି କିଛି ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି ଫ୍ରେଣ୍ଡସ୍। ଯେମିତିକି ଦେଖନ୍ତୁ, ପାଦ ଫାଟିବା, ଆଉ ଆମର ପାଦର ସ୍କିନ୍ ଆଉ ଗୋଡ଼ର ସ୍କିନ୍ ଗୁଡ଼ାକ ବି ମାନେ ରଫ୍ ହେଇଯିବା। ତ ଏମିତି ସାରା ପ୍ରୋବ୍ଲେମ୍ସ ହେଉଛି ଫ୍ରେଣ୍ଡ। ସୋ ଆମେ ଜାଣିବା ତ ପାଦରେ ବି ମଧ୍ୟ ଯତ୍ନ ନିଆଯାଏ। ହଁ ଫ୍ରେଣ୍ଡସ୍, ଯଦି ପାଦକୁ ବି ଆମେ ସ୍କ୍ରବିଂ ଆଉ ମାସ୍କ ନ ଦେଉଛେ ଆଉ ବା ତାକୁ କିଛି ମଇଶ୍ଚରାଇଜର୍ ନ ଦେଉଛେ, ତ ଧୀରେ ଧୀରେ ଫ୍ରେଣ୍ଡସ୍, ସେଗୁଡ଼ାକ ବି ମଧ୍ୟ କ'ଣ ହୁଏ ନା ଆମର ଡ୍ରାଏ ହେଇଯାଏ, ଆଉ କାହାର କାହାର ଇଚିଂ ବି ହୁଏ, ଆଉ କାହାର କାହାର ଟୋଟାଲ୍ ମାନେ ଫାଟିଲା ଭଳି ହେଇଯାଇଥାଏ ଫ୍ରେଣ୍ଡସ୍। ତ ଆମେ ଯଦି ତାକୁ ମଧ୍ୟ ଆମେ ୱିକଲି ଦୁଇଥର କରୁଛେ ଫ୍ରେଣ୍ଡସ୍, ଗୋଡ଼ ମଧ୍ୟ ବହୁତ ଭଲ ସୁନ୍ଦର ଲାଗିବ, ଆପଣଙ୍କ ସ୍କିନ୍ ବି ସଫ୍ଟ ରହିବ, ରେଡ଼ିଆଣ୍ଟ ଲୁକ୍ ରହିବ ଆଉ ଗ୍ଲୋ ମଧ୍ୟ ଫ୍ରେଣ୍ଡ ରହିବ। ହଁ ଫ୍ରେଣ୍ଡସ୍, ତାର ବି କିଛି ଷ୍ଟେପ୍ ଜାଣିବା। ତ ମୁଁ ଯେମିତି କହିଥିଲି ଫ୍ରେଣ୍ଡସ୍, ଆମର ହାତର ଯତ୍ନ ନିଆଯାଏ ଫ୍ରେଣ୍ଡସ୍, ସେମିତି ଆମର ପାଦ ଗୋଡ଼ର ବି ଯତ୍ନ ନିଆଯାଏ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଫାର୍ଷ୍ଟ ଷ୍ଟେପ୍ରେ ଆମେ ତାକୁ କିଛି ଉଷୁମ ପାଣି ବାଉଲରେ ନେବା ଆଉ ତାକୁ 10-15 ମିନିଟ୍ ପାଇଁ ଆମେ ତାକୁ ଟିକେ ଗୋଡ଼କୁ ଭିଜେଇକି ରଖିବା। ଦେନ୍ ଆମେ କ'ଣ କରିବା, ତାକୁ ଗୋଡ଼ ବାହାରକୁ ବାହାର କରି ଆମର ନେଲ୍ କ୍ୟୁଟିକଲ୍ ଯେଉଁଟା ରିମୁଭର୍ ଅଛି, ସେଥିରେ ଆମେ ଯେଉଁ ନେଲ୍ର ସାଇଡ଼୍ରେ ଯେଉଁ ଟାଣ ଅଂଶ ଥିବ ତାକୁ ଆମେ ଧୀରେ ଧୀରେ ସଫା କରିବା ଆଉ ନଖ ଗୁଡ଼ାକୁ ବି ଟିକେ ସଫା କରିଦେବା। ଦେନ୍ ଆମେ ସ୍କ୍ରବ୍ ଆଣିବା। ସ୍କ୍ରବ୍ ଆଣିକି ଫ୍ରେଣ୍ଡ, ପୁରା ମାନେ ଗୋଡ଼ରେ ତାକୁ ଲଗେଇକି ଯେମିତି ସ୍କ୍ରବିଂ କହିଥିଲି, ତ ଆମେ ସେମିତି ସ୍କ୍ରବିଂ କରିବା। ସ୍କ୍ରବିଂ କରିକି ତାକୁ ଧୋଇଦେବା। ତାପରେ ଫ୍ରେଣ୍ଡ, ମଇଶ୍ଚରାଇଜର୍ ପାଇଁ ମଧ୍ୟ କିଛି ମଇଶ୍ଚରାଇଜିଂ କରିବା ସ୍କିନ୍କୁ। ତ କିଛି ମଇଶ୍ଚରାଇଜର୍ ନେବା ଆଉ ତାକୁ ଲଗେଇଦେବା। ଏମିତିକି ନଖରେ ମଧ୍ୟ ତାକୁ ଆମେ ଲଗେଇ ପାରିବା। ନଖ ଆଉ ପାଦ, ଗୋଡ଼ ସବୁଆଡ଼େ ଆମେ ତାକୁ ମଇଶ୍ଚରାଇଜର୍ ଲଗେଇ ପାରିବା। ଦେନ୍ ଫ୍ରେଣ୍ଡ, ଆମର ଟୋଟାଲି ସ୍କିନ୍ ଆମର ମଇଶ୍ଚରାଇଜିଂ ହେଇଗଲା। ତ ଆମେ ପ୍ରତି ଷ୍ଟେପ୍ରେ ଜାଣିଛେ ଫ୍ରେଣ୍ଡ, ଯଦି ଆମେ ସ୍କିନ୍କୁ କିଛି ମଇଶ୍ଚରାଇଜ୍ ରଖୁଛେ ବା ମଇଶ୍ଚରାଇଜର୍ ଦେଉଛେ, ଦେନ୍ ସ୍କିନ୍ ଅବଭିୟସଲି ବହୁତ ଦିନ ବହୁତ ଭଲ ଭାବରେ ରହିବ। ଆଉ ଯଦି ଆମେ ତାକୁ ନ ଦେଉଛେ ଫ୍ରେଣ୍ଡସ୍, କାହାର କାହାର କେତେ କେତେ ପ୍ରୋବ୍ଲେମ୍ ବାହାରୁଛି, କାହାର ନଖ ଫାଟି ଯାଉଛି ଫ୍ରେଣ୍ଡ, ଆଉ କାହାର କାହାର ଯେମିତିକି ସ୍କିନ୍ ଗୋଡ଼ର ପାଦର ସ୍କିନ୍ ଗୁଡ଼ା ସବୁବେଳେ ଫାଟିଲା ଫାଟିଲା ରହୁଛି। ଆଉ ଏମିତି ହେଲେ କ'ଣ ଫ୍ରେଣ୍ଡ ଭଲ ଲାଗେ? କାହିଁକିନା ଦେଖନ୍ତୁ, ଆମେ ମନେ କରନ୍ତୁ କେଉଁଠି ଗୋଟେ ଯାଇଛେ, ଦେନ୍ କି କେଉଁଠି ବି ଆମେ ବସିଛେ, ତ ଆମର ଏମିତିରେ ବେଡ଼୍ରେ ହଉ କି କେଉଁଠି ବି ଲାଗିଗଲା ଯଦି ସେଇ ରଫ୍ ସ୍କିନ୍ ଗୁଡ଼ାକ ବହୁତ ପେନ୍ ହୁଏ। କାରଣ ମୁଁ ବହୁତ ଜାଗାରେ ଦେଖିଛି ଆଉ ଶୁଣିଛି ଯେ ଏମିତି ବହୁତ ପେନ୍ ହୁଏ। ତ ଆମେ ଯଦି ଏମିତି ଛୋଟ ଛୋଟ କେୟାର ନେଇପାରିବା, ଦେନ୍ ଆମକୁ ଏତେ ସାରା ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିବନି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ମାନେ ବହୁତ ଭଲ ଟିପ୍ସ, ଆପଣ ଯଦି ପାଦର ଯତ୍ନ ନେବାକୁ ରିଏଲି ଚାହୁଁଥାନ୍ତି, ଗୋଡ଼ ନ ଫାଟୁ ଚାହୁଁଥାନ୍ତି, ତ ଆଉ ଗୋଟେ ଜିନିଷ ଆପଣ କରିପାରିବେ। ତ ଆପଣ ଏମିତି କରନ୍ତୁ ଯେ କିଛି ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ଼୍ ସେଇଟା ନେବାକୁ ଟ୍ରାଏ କରନ୍ତୁ, ଯେଉଁଟାକି ଆଉ ଗୋଟେ ସପ୍ଲିମେଣ୍ଟ। ତ ସେଇ ସପ୍ଲିମେଣ୍ଟ ଆପଣ ଯଦି ନେଉଛନ୍ତି, ତ ଦେନ୍ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିବ, ବହୁତ ଭଲ ବି ରହିବ ଫ୍ରେଣ୍ଡସ୍। ଆଉ calcium, magnesium with vitamin D ତ ମିଶିକି ରହିଥିବ, ଏମିତି କିଛି ସପ୍ଲିମେଣ୍ଟ ବି ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଭାଇଟାମିନ୍ ସି ବି ନିଅନ୍ତୁ, ତା ସହିତ କିଛି ଫୁଟ୍ କ୍ରିମ୍ ବି ୟୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଫୁଟ୍ ବହୁତ ଭଲ ରହିବ, ବହୁତ ସୁନ୍ଦର ଲାଗିବ। ଯଦି ମନେ କରନ୍ତୁ ଫେସ୍ ସହିତ ହାତ ଆଉ ଗୋଡ଼ କମ୍ବିନେସନ୍ ଠିକ୍ ରହିଲା ଫ୍ରେଣ୍ଡ, ତ ବହୁତ ଭଲ ଲାଗିବ। ତ ଆପଣମାନେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରେ ଆପଣମାନଙ୍କୁ ମୋ ଟିପ୍ସ ଗୁଡ଼ାକ ବହୁତ ଭଲ ଲାଗୁଥିବ ଆଉ ଆପଣ ନିଜ ଡେଲି ଟୁ ଡେ ଲାଇଫ୍ରେ ଆପଣ ତାକୁ ୟୁଟିଲାଇଜ୍ କରିବେ ଫ୍ରେଣ୍ଡସ୍, ଆଉ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ତ ମୋତେ ବି ବହୁତ ଖୁସି ଲାଗିବ, କାରଣ ମୁଁ ବି ବହୁତ ଆପଣଙ୍କୁ ଏସବୁ ମାନେ କହିବା ପାଇଁ ମୁଁ ବି ବହୁତ ପରିଶ୍ରମ କରୁଛି। ଦେନ୍ ଯଦି ଆପଣମାନେ ଆପ୍ଲାଏ କରିପାରିବେ, ଦେନ୍ ମୋତେ ବହୁତ ଖୁସି ଲାଗିବ। Thank you, bye bye.